ଆଜି ଆମେ ବନେଇବା ଫ୍ରୁଟ୍ କେକ୍, ନହେଲେ ଜେଲି କେକ୍, ଗ୍ଲାସ୍ କେକ୍ ବି ଆକୁ କୁହନ୍ତି। ଘରେ ଯେଉଁ ସବୁ ଫଳ ଆମର ରହିଯାଇଛି, ସେଇଥିରେ ହିଁ ତିଆରି କରିବା। ତା ପାଇଁ ଗୋଟେ ଆମର ଏଇସବୁ ଫଳ ନେଇଛି ଆଉ ସାଙ୍ଗରେ ଗୋଟେ ଅଗର ଅଗର ପାଉଡ଼ର ନେଇଛି, ମ୍ୟାଙ୍ଗୋ ଫ୍ଲେଭରର। ଦେଖିପାରୁଥିବେ, ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ତ ପ୍ରଥମେ ଆମେ କ'ଣ କରିବା ନା, ସବୁଯାକ ଫଳକୁ ଏମିତି କାଟି ନେବା। ଦେଖନ୍ତୁ, ମୁଁ କେମିତି କାଟୁଛି, ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଗୋଟେ ଗ୍ଲାସରେ ପାଣି ନେଇଛି। ଦେଖନ୍ତୁ, ଏଠି ମୁଁ 2 ଗ୍ଲାସ୍ ପାଣି ନେଉଛି। 2 ଗ୍ଲାସରେ ପାଣିରେ ମୁଁ ଚିନି ପକାଇ ନେଉଛି। ତାପରେ ଅଗର ଅଗର ପାଉଡ଼ର ଯେଉଁ ଅଛି, ମୁଁ ତାକୁ ଗୋଟେ ସ୍ପୁନ୍ ଦେଉଛି। ଆପଣ ମନେ ରଖିବେ, ଯେତିକି ପାଣି ନେବେ ତାର ଅଧା ଦେବେ ଅଗର ଅଗର ପାଉଡ଼ର। ତ ଦେଇସାରିଲା ପରେ ଆକୁ ଭଲ ଭାବେ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆକୁ ଟିକେ ଗ୍ୟାସ୍ରେ ମୁଁ ତାକୁ ଟକ୍ ଟକ୍ କରିକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ବଏଲ୍ ହେଇଗଲା ପରେ ତାକୁ ଟିକେ ଉଷୁମ ଥିବ, ତାକୁ କ'ଣ କରିବି ନା, ଏବେ ବେସ୍ ବନେଇବି। ତାକୁ ଆଉ ଗୋଟେ ଜାଗାରେ ଏମିତି ଢାଳିକି, ଅଳ୍ପ ଟିକେ ଢାଳିକି, ତାପରେ ଟିକେ ଫଳ ଯେମିତି ଆପଣ ଚାହୁଁଛନ୍ତି, ଯେଉଁ ଫଳ ଆପଣ ସବୁ ନେଇଛନ୍ତି, ତାକୁ ସବୁ ସଜେଇ ପାରିବେ। ମନେ ରଖିବେ, ଏଇଟା ଆପଣଙ୍କର ଫ୍ରଣ୍ଟ ବେସ୍ ରହିବ। ତାପରେ ଆପଣ ମଝିରେ ମଝିରେ ଅଗର ଅଗର ପାଣି ବି ଟିକେ ଦେଉଥିବେ, ପୁଣି ଆଉଥରେ ଫଳ ସଜାଡ଼ୁଥିବେ। ଏମିତି କରିକି ଆପଣ ପୁରା କମ୍ପ୍ଲିଟ୍ କରିନେବେ, ଆପଣ କଭର୍ କରିଦେବେ। ତାପରେ ଏଇଟାକୁ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ ରଖିଦେବେ, ଡିପ୍ ଫ୍ରିଜରରେ ନୁହେଁ, ଫ୍ରିଜ୍ରେ। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ କାଢ଼ି ନେଇଛି, କେତେ ସୁନ୍ଦର ସେ ଜେଲି ହେଇଛି। ତାକୁ ଟ୍ୟାପ୍ ଟ୍ୟାପ୍ କରିକି ମୁଁ ଏବେ ବାହାର କରିନେବି ଗୋଟେ ପାତ୍ରକୁ। ଦେଖନ୍ତୁ, ମୋର ପୁରା ଜେଲି କେକ୍ ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପିସ୍ କରିକି ଦେଖେଇ ନେଉଛି। ଆଉ ଆପଣମାନେ ୟାକୁ ଚାହିଁଲେ ବି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି କେମିତି ଜେଲିଟା ଏଠି ଜଣାପଡ଼ୁନି ପର୍ଟିକୁଲାରଲି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା କେମିତି ଜେଲି ଟିକେ କେମିତି ଦେଖନ୍ତୁ, ଜେଲି ପୁରା ଦେଖାଯାଉଛି। ବହୁତ ଭଲ ଲାଗିବ ପିଲାମାନଙ୍କୁ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।